ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ଇଏ ଭିଡ଼ିଓଟି ହେଉଛି ଆମର ଚତୁର୍ଥୀ ଦିନର ଭିଡ଼ିଓ। ଚତୁର୍ଥୀ ଦିନ ସକାଳୁ ଗାଧୁଆ ପାଧୁଆ କରି ଠାକୁର ପୂଜା କରିକି ମୁଁ ଆସିଲି। ମୋତେ ସେପଟୁ ଡାକ ମାରିଲା ମିଲି, କହିଲା ବୋଉ ଆଉ ଛୁଇଁ ଆଳୁ ଭାଜିଛି, ପଖାଳ ଖାଇବା ଆସ। ମୁଁ ଯାଇକି ନୂଆ ବୋଉ ସାଙ୍ଗରେ ପଖାଳ ଖାଇଦେଇକି ଆସିକି ଶୋଇପଡ଼ିଥିଲି। ଏବେ ଏତେବେଳକୁ ଉଠିଲି, ଆଉ ଭିଡ଼ିଓ କରିପାରିନି, ମୁଣ୍ଡ ବିନ୍ଧା ହେଲା। ପଖାଳ ଯେମିତି ଖାଇଦେଲି, ଜୋରସୋର ନିଦ ଲାଗିଲା। ଆଉ ତ ନିଦ ଲାଗିଲା, ଉଠିକିରି ଏଇଲେ ଆସିଲା ବେଳକୁ ଆଜି ଚତୁର୍ଥୀ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ଚତୁର୍ଥୀରେ ସେତେବେଳେ ତ ଚତୁର୍ଥୀ କର୍ମ ରାତିରେ ହୁଏ, ତ ଏବେ ସବୁ ସକାଳୁ ସକାଳୁ ହେଇଯାଉଛି। ତ ଏଇଠି ଗୋସେଇଁ ପଳେଇ ଆସିଲେଣି, ପୁଅ ବୋହୂଙ୍କୁ ବେଦିକୁ ଡାକିଲେଣି, ଚତୁର୍ଥୀ କର୍ମ ହେବ। ଏଇଠି ପୁଅ ବୋହୂ ସଜ ହେଉଛନ୍ତି। ବାହା ହେଲା ବେଳେ ଯେଉଁ ସବୁ ପିନ୍ଧିଥିବେ, ପୁଅ ଯେଉଁ ବସ୍ତ୍ର ପିନ୍ଧିଥିବ ବାହାରିଲା ବେଳେ, ବୋହୂ ଯେଉଁ ବସ୍ତ୍ର ମୁଣ୍ଡପାଟ ସବୁ ପିନ୍ଧିଥିବ ମୁଣ୍ଡପାଟ ବାହାରିଲା ବେଳେ, ତାକୁ ବି ସବୁ ପିନ୍ଧିକିରି ପୁଣି ଯିବେ। ସକାଳୁ ସକାଳୁ ଆଜି ବୋହୂ ଗାଧୋଇ ପାଧେଇ ଆଉ ଗୋଟେ ନୂଆ ଲୁଗା ଆମ ତରଫରୁ ହେଇଥିବ, ସେ ପିନ୍ଧିବ। ପିନ୍ଧିକିରି ବାହାରିଲାଣି ବେଦିକି ଯିବା ପାଇଁ। ପୁଅ ବୋହୂ ବାହାରିଲେଣି, ତେଲ ହଳଦୀ ଅଳତା ସବୁ ଲଗେଇ ଲଗା ଲଗି ହେଇକିରି ସକାଳୁ ଗାଧୁଆ ପାଧୁଆ ହେଇଯାଇଛି। ଆଉ ଏଇଠି ଆଉ ଯିଏ ସମସ୍ତେ ବନ୍ଧୁବାନ୍ଧବ ଆସିକି ପହଞ୍ଚିଗଲେଣି, ଯେମିତି ପଳେଇଥିଲେ ପାଖାପାଖି ଯାହା ହେରିକା ସବୁ ଆସିଛନ୍ତି ଏମାନେ। ଏଇଲେ ଆମେ ପୁଅ ବୋହୂଙ୍କୁ ସଜିଆ ସଜି ସବୁ କରିଦେଲୁ, ମକୁଟ ଫୁଟ ସବୁ ପିନ୍ଧିକି ଯେମିତି ବାହାଘରର ଯେମିତି ସବୁ ପିନ୍ଧିଥିଲେ ଯିବେ ବେଦିକୁ। ବେଦିରେ ଚତୁର୍ଥୀ କର୍ମ ହେବ। ଗୋସାଇଁ ଆମର ଯେଉଁ ପୁରୋହିତ ଗୋସାଇଁ ଆସିକି ଡାକିଲେଣି। ଆମେ ସମସ୍ତେ ସଜେଇକି ଭାଉଜମାନେ ଭଉଣୀମାନେ ଯିଏ ଯେମିତି ଅଛନ୍ତି ସବୁ ସଜାସଜି କରିକି ନେଇକି ଯାଉଛୁ ବେଦିକୁ।
ଖାଇବାକୁ ଦେଇ ତମେ ହାଲିଆ କରିବ। ଗୋସାଇଁ ମହାପ୍ରଭୁ, ଆପଣ ଟିକେ ସକାଳୁ ଆସିଥିଲେ, ହାଣ୍ଡିଟା ମକୁଳେଇ ଦେଇଥିଲେ ଯାଉ ଟିକେ ହେଇଥାନ୍ତା, ପିଣ୍ଡ ବାଢି ପିଲେ ଖାଇକି ଥାନ୍ତେ ଶାନ୍ତିରେ। I ଉପାସରେ କଣ ହଉଛି କଥା ହେଲା କହିଲ?
ରହିବେନି ବାହାଘର।
ମହାପ୍ରଭୁ, ତମେ ଜାଣିଲ, ତମେ ଉପାସରେ ରହିଦେଲ 2ଟା ବେଳେ
ତନୁ ଗଜେନ୍ଦ୍ର ବଦନଂ।
ଇଏ ପୁରୁଣା କାଳିଆ ବାହାଘର ହେଇଗଲା, ବିଞ୍ଚି ଆମକୁ ବିଞ୍ଚନ୍ତି।
ପ୍ରସନ୍ନଂ ବଦନଂ ଗନ୍ଧମଧୁ ପ୍ରଭାଲୋକଗନ୍ଧସ୍ଥୂଳଃ ଦନ୍ତାରଘାତଂ ବିଦାରି ତାରି ଧୀରଂ।
ଆଉ ତାଙ୍କ ସେଠା ବାହାଘର ମୁଁ ଭିଡ଼ିଓ କରିନଥିଲି।
ବନ୍ଦେ ଶୈଳଂ ସୁତାନୁପ ଗଣପତି ସିଦ୍ଧିପ୍ରଦ କାମଦଃ।
ହୁଁ, ସେ ତାରି ଉପରେ କାଠି ମୁକୁଟ ବନ୍ଧା ହବ।
ଓମ୍ ବଟୁ, ହାତ ବାହାର କର। ବଟୁ, ଡାହାଣ ହାତ ବଟୁ ମନ୍ତ୍ରେ ଚନ୍ଦ ବଟୁ ଦେବତା।
ଆଗୁଆ ଖାଇଦେଲେ ଚୁଇଁ ମିଲି।
କୁକୁ ଭାଇ ଖାଇଦେଲା।
ଓମ୍ ଅଦ୍ୟ ହର୍ନି ଭ୍ରୂ ପ୍ରଦର୍ଶନଂ କୁଶେ। ଶ୍ରୀମାତଂ।
ତ ସାଙ୍ଗମାନେ, ବେଦୀ କର୍ମ ସରିଲା, ଯିଏ ଯାହା ବନ୍ଦେଇବା କଥା ବନ୍ଦେଇଲେ। ଆମର ଯିଏ ଦି ନଣନ୍ଦ, ତିନି ନଣନ୍ଦ ଯାକ ପୁଅକୁ ମୁଦି ବନ୍ଦେଇଲେ, ବୋହୂକୁ ସୁନା ଶଙ୍ଖା ଦି ନଣନ୍ଦ ଦେଲେ। ଆଉ ଯିଏ ଯେମିତିଆ ଟଙ୍କା ପଇସା ଯାହା ବନ୍ଦେଇବା କଥା, ଯାହା ସକ୍ଷରେ ଯେ ଯାହାର ଯିଏ ବନ୍ଦିଆ ବନ୍ଦି କଲେ। ପୁଅ ବୋହୂଙ୍କୁ ଘରକୁ ଆଣିଲୁ, ଐଶାନରେ ମୁଣ୍ଡିଆ ମରେଇଲୁ। ଆମର ପୁରୋହିତ ଗୋସାଇଁ କହିଲେ 7 ଦିନ ଯାଏଁ, ସାତ ମଙ୍ଗଳା ଯାଇକା ଆମର ପୁଅ ବୋହୂଙ୍କୁ କଉଡ଼ି ଖେଳେଇବ ସବୁବେଳେ ସନ୍ଧ୍ୟାବେଳେ, ତେଲ ହଳଦୀ ଲଗେଇ କଉଡ଼ି ଖେଳେଇବ। ତ ଏଇଠି ଆମର ଯାଉ ବଢ଼ା ହୁଏ ପିଣ୍ଡ। ବୋହୂଟେ, ନୂଆ ବୋହୂଟେ ବାହା ହେଇକି ଆସିଲା ପରେ ଆଉ ଚତୁର୍ଥୀ ଦିନ ସାତ ପୁରୁଷକୁ ସେ ପିଣ୍ଡ ଦାନ କରେ। ତ ଯେହେତୁ ବଡ଼ ବୋହୂ ହଉ, ସାନ ବୋହୂ ହଉ, ଯିଏ ବି ହଉ, ନୂଆ ପୁଅଟେ ବାହା ମାନେ ବୋହୂଟେ ଆସିବ, ଆମର ଏଇ ବିଧି ଅଛି। ଚତୁର୍ଥୀ ଦିନ ଯାଉ ହେବ, ଯାଉ ଡାଲମା ଡାଲି ସବୁ ହେଇକିରି ଐଶାନ୍ୟରେ ପିଣ୍ଡ ବାଢ଼ିବେ ପୁଅ ବୋହୂ, ପିଣ୍ଡ ବାଢ଼ିବେ ନିଜେ।
ନିଜ ହାତରେ ରାନ୍ଧିବ ବୋହୂ, ପିଣ୍ଡ ବାଢ଼ିବେ। ତାପରେ ସେ ଭୋଗକୁ ପଣସ ପତ୍ରରେ ଯେଉଁ ହେଇଥିବ ସିଏ ଥୁଆ ହେବ, ପାଣିରେ ପଡ଼ିବ। ଆଉ ଯେଉଁ କଦଳୀ ପତ୍ରରେ ପାଣି ଛଡ଼ିଆ ହେବ, ତାକୁ ସେ ଖାଇବେ ଦୁଇ ଜଣ ଯାକ ସାଙ୍ଗ ହେଇକି ବସିକି। ପତ୍ରରେ ଡଙ୍କିଏ ବାଢ଼। ମଳା କଲେ ତା ଦେହରେ ଡାଲି ଦେବ।
ମୁଁ କରିଦେଇଥିଲି।
ମଡଣ ବହୁତ କି ବାଢ଼େ, ସେ ଯେତିକି ବାଢ଼ିବ ହେଲେ ହାତକୁ ଦିଆ ନିଆ ହବ, ଖାଇବ। ବହୁତ ବାଢ଼।
ଆଉ ବାଢ଼, ବହୁତ ବାଢ଼।
ଆଉ ବାଢ଼।
ନା, ଆଉ ଦିଅ।
ସେ ଆଉ ବାଢ଼ୁନ, ବାଢ଼ି ସାର, ବାଢ଼ି ସାର, ଆରେ ବାଢ଼ି ସାର।
ବାଢ଼ି ସାର, ମଳା କର। ଆଉ
ଆଉ ବାଢ଼େ।
ସେ ଆଉ ଖାଇପାରିନି।
ମଳା କରିଦିଅ, ମଳା କରିଦିଅ, ସେତିକି ହଉ, ମଳା କରିଦିଅ।
ସେଥିରେ ଟିକେ ଟିକେ ଡାଲି ଦେଇଦିଅ।
ସବୁ ପତ୍ରରେ ଟିକେ ଟିକେ ଡାଲି ଆଉ ମଝିରେ ଡାଲି।
ମଝିରେ ଟିକେ ସେ ଡାଲି।
ହଁ, ସେଇଥିରେ ଥଉନ, ସେ ମଳା, ସେ କ'ଣ ମଳା ହବ? ଟିକେ ଟିକେ ତା ଦେହରେ ଟିକେ। ହେ, ବାଡ଼ନି, ହାଣ୍ଡି ବାଡ଼ିବନି, ମନା କରିଥିଲି।
ଦେଖି ଦେଖି ଦେଖି।
ହାଣ୍ଡି ବାଡ଼ନି। ହୁଁ, ଆଣେ। ସବୁଥିରେ ସବୁ ଆଗ ପଣସ ପତ୍ର ଟିକେ ଟିକେ ଥୋଇଦିଅ ସବୁ। ହଁ, ଟିକେ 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 ଏପଟେ ଆଉ ଟିକେ ଆଣ। ହୁଁ, ମଳାରେ ଆଉ ଟିକେ ଦିଅ।
ଦିଅ। ସେ ତ ଖାଇବା, ଆଉ କାହିଁ ଏତେ ଇଏ କରିବ, ସବୁ ଡାଲି ଦେବ।
ସେମିତି କରିବୁ ବେଲା କରି ଫାଷ୍ଟ।
ନା ନା।
ହେ ନା, ଡଙ୍କିରେ ବାଡ଼ନ୍ତି ପରା। ଦିଏ ଯାକ।
ପାଣି ଛଡ଼େଇ ମୁଣ୍ଡିଆ।
ପାଣି ଚଢ଼ ବୋହୁ, ପାଣି ଛଡ଼ା।
ହଁ, ସେ କରି ଛାଡ଼ିଦେବି।
ହଁ, ତୁ ତାଳି ବଜା, ଘଣ୍ଟି ବଜାଉନୁ, ଘଣ୍ଟି ବଜାଉନୁ। ହାଣ୍ଡି ହାଣ୍ଡି ସହ ଏମିତି ବୁଲା, ହାଣ୍ଡି ସହ ଏମିତି ବୁଲା, ଗୋଲ ବୁଲେଇକି ବୁଲା। ହଁ, ହଉ।
ଘଣ୍ଟିଟାକୁ କେମିତି ବଜଉଥାଏ?
ଘଣ୍ଟି ବଜାଉଛି, ପୁଣି ତାଳି ବଜାଉଛି। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଦିଆ ଯାକ, ଦିଆ ଯାକ ଏକାଳେ ମୁଣ୍ଡିଆ ମାର।
ମୋ ଦିଅର ପଡ଼ିଗଲା ଲୁଗା।
ଦିଅରର ନୁଗା ପଡ଼ିଗଲା, ତା କାନ୍ଧରେ ପକେଇ ଦିଅ ଲୋ, କାନ୍ଧରେ ପକା। ହଁ, ବସ।
ବସ ସେଇଠି, ବସ।
ବସ ସେଇଠି।
ଶୁଣ।
ଚକ ପକେଇ ବସିଲେ ଚଳିବ ଟି?
ହଁ।
ତୁ ତା ହାତକୁ ଦେବୁ, ବହୁତ ବହୁତ ହାତକୁ ଦିଆ ଦିଆ ହବ।
ବହୁତ ଦବୁ, ଅଳ୍ପ ଅଳ୍ପ ଦବୁନି। ମୋ ଦିଅରକୁ ବହୁତ ବହୁତ ଦିଅ। ହଁ, ତଳକୁ ଦେଇଦିଅ, ଥୋଇଦଉନା ଟିକେ ଟିକେ ସବୁ। ସେଇଠି ମୋ ପୁଅକୁ ଦବ, ସିଏ ତମକୁ ଦବ।
ଶାଢ଼ୀ ଶାଢ଼ୀ ଭିତରୁ ଆଉ ଟିକେ ଭିତରୁ, ମଝି ମଝିଆ, ମଝି ମଝିଆ, ପଛୁଆ ପଛକୁ ଯାହାରି, ପଛକୁ ଯାହାରି। ହାଣ୍ଡିଶାଳ ଖାଆନ୍ତି। ପଛକୁ ବୁଲି, ପଛକୁ ବ, ନହେଲେ ଏଇପଟକୁ ଆମର ଆସ, ଆରେ ଏଇଠି ବସ।
ହଁ, ଆଉ ସେଇଠି।
ସେପଟୁ ଏପଟୁ ବୁଲିଯା, ବୁଲି ଏପଟୁ ବୁଲିଯା, ଏପଟୁ ବୁଲିଯା। I ନିଶାଣ, ଆରେ ଖାଆନ୍ତି ନିଶାଣରେ। ଏ ଇଶାଣ, ସେପଟୁ ବସ। ଦିଅ ଅଛନ୍ତି ସେଠି, ଖାଇବୁ ଗଇଁଠି ପତ୍ର, ସେଠିକି ଯା।
ଏଇଟା ତ ଘର କିସାନ ଘର।
ବସ ବସ, ଦାଢ଼ି ମୁହଁ କରିଦେ। ହଁ, ହାତକୁ ଦିଆ ନିଅ, ଖାନି ଏନି ର। ଶୀତଳ ଗୁଣ୍ଡ କରିବ ପରା। କିଏ କାହା ହାତକୁ ଦବ ଆଗ କହ।
ଗୁଣ୍ଡା ଯୋଉ କରନ୍ତି।
ହାତକୁ ନୁହଁ, ହାତକୁ।
ଆଉ ହାତ, ଆଉ ଏମିତି ଜଣେ ଜଣ ହାତକୁ ଦବନି? ଆଁ?
ହାତକୁ ଦିଏ।
ଆଉ?
ପତ୍ର।
ଯା, ଆଣି, ବାଡ଼େ, ଧ।
ଏ ନା, ଆଗ ଗୁଲୁ, ଆଗ ଗୁଲୁ।
ଆଗ ଗୁଲୁ ନା ଆଗ ବୋହୁ?
ସେମିତି ନୁହଁ, ସେମିତି କୋଉଠି ବା? ଏମିତି ଗୁଣ୍ଡା କର, ଗୁଣ୍ଡା କରି ଏମିତି କର।
ହଁ, ଗଳା ଗୁଣ୍ଡ କରି।
ତମ ଗୋଷ୍ଠୀ ଏତେ ଏଇନି ସାଙ୍ଗେ ସାଙ୍ଗେ ମାନେ ଇଏ କରିଦେଲା ନା।
ଯେମିତି ଏଇନେ କଉଡ଼ି ଦଉଥିଲୁ ଓଲଟା ହାତିଆ ସେମିତି।
ଓଲଟା ଦେ, ଓଲଟା ଦେ।
ହଁ।
ହଁ, କିଏ କେମିତି ଦଉଛି ମୁଁ ଏଇନେ କହିଦେବି।
ହେ, ଆମକୁ ଦେଇଥିଲେ ହାତରେ, ମୋର ମନ ଅଛି ହେଲା, ହାତରେ ଦେଇଥିଲେ ଆମକୁ।
ଏମିତି କଣ?
ଇଏ କଣ ଏମିତିଆ କହୁଛି?
ହଁ, ସେମିତି ଦେ।
ସିଏ ତା ହାତକୁ ଦେବ, ସିଏ ତଳେ ଥୋଇବ ହେଲା। ଏ ତୁ ଗୁଲୁ ତା ହାତକୁ ଦେ, ରଶ୍ମି ହାତକୁ ଦେ, ର ର ର, ରଶ୍ମି ହାତକୁ ଦେ। ହଁ, ସିଏ ତୁ ପୁଅ ଦବ ବୋହୁ ହାତକୁ, ବୋହୁ ପିଣ୍ଡ ଥୋଇବ। ହଁ, ରଖି ଓଲଟିଆ ଓଲଟା ହାତରେ ରଖି, ସେମିତି ନୁହଁ। ଗୁଲୁ ଯେମିତି ଦଉଛୁ ସେଇଭଳିଆ, ହଁ, ସେଇଭଳିଆ ରଖି।
ବହୁତ ବହୁତ କରି ଦିଆ ନିଆ।
ବହୁତ ଦିଆ ଦିଆ ହଉନା, ଏ ଅଳ୍ପ ଅଳ୍ପ କଣ ଦଉଛୁ? ବହୁତ ବହୁତ ପୁରା।
ଦବ ତାକୁ ଅଳ୍ପ ଖାଇବା।
ତାପରେ ଖାଇବ।
ଆଉ ହେବନି, ଖାଇ ହେବନି।
ହବ ମ, ଖାଇ ହବନି।
ଆଉ ଦିଆହବ। ନା, ସାଡ଼େ ତଳକୁ ଯିବ।
ତଳକୁ ଯିବାରି, ସାଇଡ୍ ସାଇଡ୍ ସେପଟେ ଥୁଆ, ମଝି ମଝି।
7ଟା ହେଲା।
ହେଇଗଲା, ହେଇଗଲା। ସେଇଆକୁ ଦେ, ତୁ ଦେ, ତୁ ଦେ ତା ହାତକୁ। ବହୁତ ବହୁତ ଦେ, ବହୁତ ବହୁତ ଦେଲେ ପିତୃ ଲୋକ ଶାନ୍ତି ହେବେ।
ଯାଉ ଆମେ।
ନା, ଖାଇନି ବା, ଖାଇବ ତ। ମୁଁ କହିଲି ସେ ଦିଆ ଦିଆ ତ ସମସ୍ତେ ପଳେଇବ।
ହଁ, ଆଉ ଦେ ଏଥର।
ଆଉ ଟିକେ ରଶ୍ମି, ଆଉ ଟିକେ ଦେଇଦେବୁ ଟିକେ, ଆଉ ଟିକେ ପାଟିକି ଦେଇଦେବୁ ଟିକେ। ରଶ୍ମି, ଆଉ ଗୋଟେ ଦେଇଦେବୁ ଟିକେ, ଗୋଟେ ପାଟିକି, ଆଉ ଗୋଟେ ପାଟି ଦେଇଦେ।
ଆଉ ଡାଲି ଆଣିବି?
ଡାଲି ଆଣିବେ ରେ ଗୁଲୁ, ଆଉ ଡାଲି ଆଣିବେ। ସେ ଖାଇଦିଅନ୍ତୁ, ସେ କହନ୍ତୁ ଭାତ ଡାଲି ସାଡ଼େ ଖାଇବେ। ନା, ଏଇଠି ଖାଇଦେବ ଭାତ ଡାଲି, ଆଣିବି, ଦେଇଦେବି। ସେ ଖାଇସାରନ୍ତୁ ଆଗ। ହଁ, କି ହଉଥା ରେ, ଖାଉନ ଦିଏ ଯାକ। ତ ସାଙ୍ଗମାନେ, ସକାଳର କାମ ସରିଲା, ଯାହା ରୋଷେଇବାସ ହେଇଥିଲା ଖିଆପିଆ ହେଲା। ଏବେ ସମସ୍ତେ ସନ୍ଧ୍ୟାବେଳେ ବସି କଥାବାର୍ତ୍ତା ହେଉଛନ୍ତି।
ଯିବ କୋଉଦିନ ଆସିବ? ଯିବ ପୁଣି କୋଉଦିନ ଆସିବ?
ମଙ୍ଗଳବାର ଥିଲା, ଭାବୁଛି ବୁଧବାର ପଳେଇ ଆସିବି।
କୁକୁଡ଼ା ଦିଟା
ଗାଡ଼ି ଅଛି, ଗାଡ଼ି ଅଛି, ଆସିଲି ପୁଣି ଚାଲିଲି ଆଉ।
ଏ ଅମଲି, ବୁଧବାର ଦିନ ଆସିବ? ନାଇଁ ନାଇଁ ନାଇଁ, କୋଉଠି?
ବାବୁ ପାଖରେ।
ଗୋଟେ କୁକୁଡ଼ା ହେଁ?
ରୋଷେଇ ହବା ନିଜ।
କୁକୁଡ଼ା କୁକୁଡ଼ା ଖାଆନ୍ତି, କୁକୁଡ଼ା ଆସିବୁ ବୁଧବାର ଦିନ ଆସିବୁ, ଦେଖିଲେ ତିନି। ଆରେ କୋଉଠି ସେଟା? ଇଏ ଯୋଉ ଜୀବନ ବିକଳେ ରଖ, ସେଟା ଖାଇ ହୁଏ? ହଁ, ତମେ ତ ଖାଉ ଖାଉ ଫୋପାଡୁଛ।
ରଖିଥିଲେ କଷିକି।
ନା ନା, ସନ୍ତୁଳି।
ହଁ, ଆମ୍ବିଳା ନଷ୍ଟ ହେଇଯିବ। ଗରମ ଦିନ, ଶୀତ ଦିନ ହେଇଥିଲେ ରହିଯାଇଥାନ୍ତା, ଗରମ ଦିନ ଟୋଟାଲ ରହିବନି।
ଫୋପଡ଼ା ହଉଛି,
ଏଠି ଚିକେନ ମଟନ ଫୋପଡ଼ା ହଉଛି, ଆଉ କରାଟେ କଲେ ଯା କଷିକି ରଖିଲେ ଖାଇବେ।
ଏଇ ସାନମା, ସାନମା, ଏଇ।
ସେ ଖାଲି ସୋଲଟା ଦେମ ଗୁଣ୍ଡ କରିକି ଘର ଯାକ ଅଳିଆ କରିବ।
ବୁଧବାର ଦିନ ହେଲେ ମଙ୍ଗୁଳିଆ।
ଆଚ୍ଛା ବା, ରହିବେ ବୁଧବାର ଯାଇକି ଆସିବୁ କଣ?
ରହିବୁ ବୁଧବାର।
ହଁ।
ଶୁଣୁ।
କାଲି କଣ ମଙ୍ଗଳବାର ଯାଆନ୍ତି?
ଲାଷ୍ଟ ରୋଷେଇ।
ଆଉ ମଙ୍ଗଳବାର କଣ ଯାଆନ୍ତି କାଲି?
ଇଏ ରହିବ।
ତମେ କାହିଁ ଯିବ?
ସୋମବାର ଯିବି ପୁରା।
କଣ ସୋମବାର ପରା ଆଜି?
ଆଜି ଯିବି।
କାହିଁକି ଯିବା? ନାଇଁ ତ ଯିବ ଜାଣିକି ବୁଧବାର।
ଯିବି ମଙ୍ଗଳବାର, ବୁଧବାର ଦିନ ସକାଳେ ଆସି ପହଞ୍ଚିବି।
ହଁ, ଆରେ ଗୁଲୁ କୁହାହବ ତ, ଯାହା ତ ହେଲା ହେଲା, ତୋର ମଟନ 2 କିଲୋ ଆଣେ, ତରକାରୀ ହବ। ହଁ।
ଇଏ ଘୁଷୁରି ବେଳା କମିନା ତାଙ୍କର ମଟନ ଖାଇବେନି।
ନା ନା, ଯୋଗ୍ୟ ବିଚା ଖାଇବେ।
କଣ ନାଇଁ ପରା, ନାଇଁ ପରା କହୁଛନ୍ତି।
ନା, ଗେଡି ନାନୀ ଖାଇବେ।
ଗେଡି ଖାଇବ ମଟନ?
ନା, ଗେଡି ନାନୀ ଖାଇବନି।
ଯୋଗିଆ ବା ମନା କରୁଛନ୍ତି, କଣ ମଟନ?
ମଟନ ଖାଇବୁ ନା?
ମଟନ ତ ତାହେଲେ ମଟନ ନାହିଁ କାହିଁ କରୁଛ? ମଟନ ତ ମଟନ ବୁଧବାର ତ ମଟନ ହବ ଆଉ।
ଯଦି ନ ଖାଇବ ଗୁଲୁ ପଇସା ବଞ୍ଚିବ, ଭଲ କାଞ୍ଜିଆ।
ସତୀ ଗୁଲୁ।
କାଞ୍ଜିଆ ମାଛ କିଲୋ 1.5 କିଲୋ ନେଇ ଆସିବ।
ହଁ।
କୋକୋଲି ଯଦି ଅଧିକା ରେଟ୍ ପଡ଼ିବ, ଲୁଣି ମାଛ ସିଏ।
ନାଇଁ, କାଇଁ ମରୁ ଆଣୁନ ନିକଟିଆ, ନାଙ୍ଗୁଡ଼ ଲାଙ୍ଗୁଡ଼ ମୋଡ଼ିକିନି ଆଣ ନିକଟିଆ।
ହଁ, ନା, କିଛି ଦରକାର ନାହିଁ। ଏଇଠି ବବୁଲର ଖେପାଟା ଧର, ସେ ନଈକି ଚାଲ, ଦିଟା ଖେପା ପକେଇଲେ ଏଇନେ କୋକିଲି।
ହଁ, ତୁ ତ ନଈରୁ ଧରିକିନି ଆଣୁ ମାଛ।
ପୁରା ପୁରି ପଇସା ମିଳିଯିବ।
ବାହାଘର ସରିଲା, ସବୁ ସରିଲା। ବାହାଘର ବାହାଘର ବାହାଘର
ସବୁ ସରିଗଲା।
ସବୁ ସରିଗଲା।
ସମସ୍ତେ ଗଲେ।
କିଏ କୁଆଡ଼େ ଗଲେ ରେ? ଆମେ ଯେମିତି ଥିଲୁ ବଣରେ।
ଏତେ ବାଟ ସେ ରୋଡ ପାଖ ଲାଗିଥିଲେ ଭଲ।
ହଁ, ତମେ ତ ଭାରି ରୋଡ ପାଖରେ ଅଛ, ଆମ ଦୁଆରୁ ବସ ଚାଲିଛି ବା, ତମ ଦୁଆରୁ ବସ ଚାଲିଛି। ଏ ତମର କି ରୋଡ ବା? ତମେ ତ କୋଉ ସନ୍ଧିରେ କନ୍ଦିରେ ଯାଇକି ଅଛ ବଣ ଭିତରେ।
ଲକ୍ଷ୍ମୀ ବସ୍
ଆଁ? କାଇଁ କନ କନ ହଉଛ ଯିବ ବୋଲି କଣ? ହେ ହେ କାଳି, ହେ ମାରୁତି, ମାଳତୀ ଲତା, ମାଳତୀ ଲତା, ଖାଲି କନ କନ।
ଯାଉନାହାନ୍ତି ସକାଳୁ ଉଠିକିରି।
ଛାଡ଼ିକିରି ନେବେ, ନେଇକିରି ଯିବେ ସାଙ୍ଗରେ, ଜମା ଯାଉନାହାନ୍ତି। ପଛକୁ ବୁଲେଇ କଣ ଠିଆ ହେଇଯାଇ। ତ ଦିନ ବେଳା ସାଙ୍ଗମାନେ ଚତୁର୍ଥୀ ସରିଗଲା, ଯାହା ଯେମିତି ରୋଷେଇ ହେଇଥିଲା। ଆଜି ତ ହେଉଛି ସୋମବାର, ଆମର ରବିବାର ଦିନ ରିସେପସନ୍ ଭୋଜି ହେଇଥିଲା ପୂର୍ବ ଦିନ ରିସେପସନ୍ ଭୋଜି ପରଦିନ ସୋମବାର ଦିନ ଚତୁର୍ଥୀ କର୍ମ। ଦିନରେ ଯାହା ହେଲା ଭାତ ଡାଲମା ଯାହା ଯେମିତି ହେଇଥିଲା, ସମସ୍ତେ ଯିଏ ଯେମିତି ଥିଲେ ଖାଇବା ପିଇବା କଲେ, ବନ୍ଦାପନା ସବୁ କଲେ। ସନ୍ଧ୍ୟାବେଳେ ଯିଏ ଯେମିତି ଗୋଟେ ଗୋଟେ ନଣନ୍ଦ ସବୁ ପଳେଇଲେ। ଆମର ଯେଉଁ ବବଲୁ ପିଇସି ନାନୀ ସିଏ ପଳେଇଲେ, ଆମର ଦୁଇ ନଣନ୍ଦେଇ ପଳେଇଲେ, ସିଏ ସ୍ୱାମୀ ସ୍ତ୍ରୀ ପଳେଇଲେ। ସାନ ନଣନ୍ଦେଇ ଆମର ଏଇ ଯେଉଁ ବସିଛନ୍ତି ଏଠି ସାନ ନଣନ୍ଦ, ତାଙ୍କ ସ୍ୱାମୀ ପଳେଇଲେ ହରେକୃଷ୍ଣପୁର ବାଲା, ସିଏ ବି ପଳେଇଲେ, ତାଙ୍କର ଗାଁରେ କ'ଣ କାମ ଅଛି। ସେ କହିଲେ ମୁଁ ବୁଧବାର ଦିନ ଆସିବି। ବୁଧବାର ଦିନ ଆଉ ଗୋଟେ ରୋଷେଇବାସ ହେବ, ହଳଦୀ ପାଣି ରୋଷେଇ। ତ ଏଇଠି ଗୁଲୁ ବସିଛି ଆମର ଦିଅର, ଆଉ ତା ସାଙ୍ଗ ଆମର ବବଲୁ, ସାନୁ, ଖୁଡ଼ି, ଆଉ ଦୁଇ ତିନି ଜଣ ଯାଆ ଅଛନ୍ତି, ସମସ୍ତେ ଏଇଠି ବସିଛନ୍ତି। କହିଲେ ଗୁପଚୁପ୍ କରି, ଗୁପଚୁପ୍ ବଳିଥିଲା ଯେଉଁ ଗୁପଚୁପ୍ ଆଳୁ ସିଝା ଗୁପଚୁପ୍ ଖଟା ପାଣି କରି ଖାଇବା ପିଇବା କଲେ। ତାପରେ ଏଇଲେ ଆସିଛନ୍ତି ଆମ ଯେଉଁ କ୍ୟାମେରା ମ୍ୟାନ୍, ଯେଉଁ କ୍ୟାମେରା ଭିଡ଼ିଓ ଫିଡ଼ିଓ ସବୁ ସୁଟ୍ କରିଥିଲେ, ସେ ଆସିଛନ୍ତି। କହିଲେ ଆସ ଦେଖିବ ଫଟୋ, କେଉଁ କେଉଁ ଫଟୋ ସବୁ ସିଲେକ୍ଟ ହେବ ତୁମର ରହିବ ଭିଡ଼ିଓ ପାଇଁକା। ତ ଆମେ ସମସ୍ତେ ଏଇଠି ବସିଛୁ ତାଙ୍କ ପାଖରେ ଫଟୋ ଦେଖିବା ପାଇଁକା, ଭିଡ଼ିଓ ପାଇଁକା, ଯେଉଁ ଯେଉଁ ଫଟୋ ରହିବ। ଗୁଲୁ ବି ବସିଛି, ମୁଁ ବି ଏଇଠି ଟିକେ ବସି ପଡ଼ିଛି। ତାପରେ ଆମେ ଏପଟକୁ ଶାଶୁ ବୋହୂ ଆସିଲୁ ଗୁପଚୁପ୍ ଖାଇବା ପିଇବା ସରିଲା ପରେ।
ରୋଷେଇବାସ କରିବା ପାଇଁକା। ମୁଁ କହିଲି, କ'ଣ ମିଲି ରୋଷେଇ କରିବୁ, ଆମେ କ'ଣ ଖାଇବା? ତା ବାବା ଯାଇଛନ୍ତି, ଆମର ଯେଉଁ ସାନ ନଣଦେଇ ଯିବେ ହରେକୃଷ୍ଣପୁର, ତାଙ୍କୁ ଯାଇଛନ୍ତି ପଟ୍ଟନାୟକ ଛକରେ ଛାଡ଼ି ଦେଇକି ଆସିଲେ ସେ ସେଠୁ ବସ୍ରେ ବସିକି ଯିବେ। ମିଲି ଏଇଠି ଭାତ ଆଉ ଡାଲି କରିସାରିଲାଣି, ଭାତ ଡାଲମା, ବାଇଗଣ ଭାଜିବ, ଆମେ ଖାଇବୁ ସମସ୍ତେ ମିଶିକି। ପୁଅ ଯାଇଛି ଭୋଜି ଖାଇବା ପାଇଁ। ଆଉ ଗୋଟେ ଥର ମୁଁ ସୁଟ୍ କରିଥିଲି, ଆପଣମାନେ ଦେଖିଥିବେ, ଯେଉଁ ବଡ଼ ବୋଉ ଚାଲି ଯାଇଥିଲେ, ତାଙ୍କର ଆଜି 10 11, ସେ ତାଙ୍କ ତରଫରୁ ନିମନ୍ତ୍ରଣ ଥିଲା ମହାପ୍ରସାଦ ଖିଆ, ପଡ଼ୋଶୀ ଡାକରା। ତ ଆମର ତ ଏପଟେ ବେଶୀ ମାନେ ଏବେ ସିଜିନ୍ ମାନଙ୍କରେ ବାହାଘର ଭୋଜି ଆଉ ଯାହାର ଯେମିତି ଭୋଜି ହେଲା, ପଡ଼ୋଶୀ ଡାକରା ସବୁ ଥାଏ, ସେ ସବୁ ଖାଇବାକୁ ଯାଆନ୍ତି ପୁରୁଷ ଲୋକମାନେ। ତ ଇଏ କହିଲେ, ମୁଁ ଯିବିନି ଭୋଜି ଖାଇବାକୁ, ମୁଁ ଆସିଲେ ଘରେ ଭାତ ଖାଇବି। ପୁଅ ଗଲା ଅବଢ଼ା ଖାଇବାକୁ ଗଲା, ମହାପ୍ରସାଦ ଖାଇବାକୁ। ତ ମୁଁ କହିଲି, ଆସିଲେ ତ ବାବା ଖାଇବେ, ତୋର ମୋର ଖାଇବା, ଆଉ ମୁଁ ଆଉ ଭାତ ଡାଲମା ଟିକେ କରିଦେ। ଭାତ ଡାଲମା ବାଇଗଣ ଭଜା କରିଦେଲା। ଏବେ ଯାଉଛୁ ଖାଇବା ପିଇବା କରିବୁ। ତ ଆଜିର ଭିଡ଼ିଓଟି ଏଇଠି ରଖୁ ସାଙ୍ଗମାନେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।